ବନ୍ଧକ ପଡିଛନ୍ତି କଳାହାଣ୍ଡି ର ଦାଦନ ଶ୍ରମିକ, ଉଦ୍ଧାର ପାଇଁ ଆକୁତି ବିନତି ଭିଡିଓ ଜାରି। ଥମୁନି ଦାଦନ ସମସ୍ୟା। ପେଟ ପାଟଣା ପାଇଁ ଘର ଛାଡ଼ି ଯାଇଥିବା ଶ୍ରମିକ କେତେବେଳେ ଶବ ହୋଇ ଫେରୁଛି ତ ପୁଣି କେତେବେଳେ ବନ୍ଧା ପଡ଼ି ନିର୍ଯାତନାର ଶିକାର ହେଉଛି। ଏଭଳି ଘଟଣା ବାରମ୍ବାର ଘଟୁଥିଲେ ମଧ୍ୟ ସରକାରଙ୍କ ଚେତା ପଶୁନାହିଁ, ବିଭାଗର ନିଘା ନାହିଁ। ବର୍ତ୍ତମାନ ସୂଚନା ମତେ କଳାହାଣ୍ଡି, ବଲାଙ୍ଗୀର ଓ ସମ୍ବଲପୁର ଜିଲ୍ଲାର ସମୁଦାୟ 14ଟି ପରିବାରର 20 ଜଣ ଦାଦନ ଶ୍ରମିକ ଠିକାଦାରଙ୍କ ନିର୍ଯାତନାର ଶିକାର ହେଉଥିବା ଜଣାପଡ଼ିଛି। ଗତ 7 ମାସ ତଳେ ବଲାଙ୍ଗୀର ଜିଲ୍ଲାର ବେଣୁ ଦାସ ନାମକ ଜଣେ ଦଲାଲ ଦାଦନମାନଙ୍କୁ ପ୍ରଲୋଭନ ଦେଖାଇ ଅଗ୍ରିମ କିଛି ଟଙ୍କା ଦେଇ ତେଲେଙ୍ଗାନା ରାଜ୍ୟର ରଙ୍ଗାରେଡ୍ଡି ଜିଲ୍ଲାର କବାଡିପଲ୍ଲୀ ଗାଁର କେ ଭେଙ୍କଟେଶ୍ୱରୀ ନାମକ ଇଟାଭାଟି ଠିକାଦାର ପାଖରେ ବନ୍ଧା ପକାଇ ପଲେଇ ଆସିଥିଲା। ଠିକାଦାର ଜଣକ ଦାଦନ ଶ୍ରମିକମାନଙ୍କୁ ଦିନରାତି ଖଟାଇ ନିର୍ଯାତନା ଦେଉଥିବାର ଜଣାପଡ଼ିଛି। ଏପରିକି ପାରିଶ୍ରମିକ ମାଗିଲେ ବାଡ଼ିଆ ପିଟା କରିବା ସହ ଘରକୁ ଆସିବାକୁ ଦେଉନାହିଁ। ଏଭଳି ନିର୍ଯାତନା ହୋଇ ନ ଖାଇ ନ ପିଇ ବିକଳ ଅବସ୍ଥାରେ ପଡ଼ି ରହିଥିବା ସହ ଉଦ୍ଧାର ପାଇଁ ଦାଦନ ଶ୍ରମିକମାନେ ଭିଡିଓ ଜାରି କରିଛନ୍ତି, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭାଇରାଲ ପରେ ବିଭିନ୍ନ ମହଲରୁ ଦାଦନ ଶ୍ରମିକଙ୍କୁ ଉଦ୍ଧାର ପାଇଁ ଦାବି ହେଉଛି।
ଜୁହାର ମୋର ଓଡ଼ିଶା ସରକାରକେ। ଆମେ ଇଟ୍ ଭାଟିନେ ପୁରା ବିକି ହେଲା ଭଳିଆ ବିକି ହେଇଛୁଁ। ଆମକେ ବେଣୁ ଦାସ ଆନିକରି ବିକି ଦେଇଛେ, ଛାଡ଼ବାର୍ ନେଇ। ଆମର୍ କାମ ସରଲା ନା, ଆଜକେ 8 ମାସ ହେଇଗଲା ନା। ମୋର୍ ଘରେ ମୋର୍ ପିଲା ଛୁଆ କାନ୍ଦୁଛେ, ମୋର୍ କନିଆ କାନ୍ଦୁଛେ, ମୋର୍ ମା ବୁଆ କାନ୍ଦୁଛେ। ତଥାପି ସେଠକେ ଛୁଟି ମାଗୁଛେ, ଛୁଟି ନେଇ ଦେବାର୍। ଆଜି ଯିବୁ, କାଲି ଯିବୁ ବୋଲିକରି ସପ୍ତାହ ସପ୍ତାହ ଦିନ କଟେଇ ଦଉଛେ ହେଲା, ଲେକିନ୍ ଆମକେ ନେଇ ଛାଡ଼ବାର୍। ମୋର୍ ସାଙ୍ଗେ ବୁଢ଼ା ଗୋଟେ ବି ଅଛେ। ଆମେ ଦୁଇ ଜଣ କଳାହାଣ୍ଡିର ଲୋକ ଆର୍ ବଲାଙ୍ଗୀରର ବି 8-10 ଜଣ ଅଛନ୍। କାହାକେ ବି ନେଇ ଛାଡ଼ବାର୍। ଖାଲି ବେଣୁ ଦାସ ଆମକେ ଏଟା ବିକିଦେଲା ଭଳିଆ କରିଦିଛେ। ବେଣୁ ଦାସକେ ଫୋନ୍ କଲେ ଫୋନ୍ ବି ରିସିଭ୍ ନି କରବାର୍ ଆର୍ ଫୋନ୍ ବି ନି ଉଠାବାର୍। ଆର୍ ଯଦି ଫୋନ୍ ଉଠୁଛେ, ହଁ ବୋଲଛେ, ଆର୍ ପଦେ କଥା ହଉଛେ, ମୁଇଁ ଛାଡ଼ିଦେବି ଛାଡ଼ିଦେବି ଏତ୍କି କହୁଛେ ଆଜ୍ଞା, ଆର୍ ନାଇଁ ଛାଡ଼ବାର୍ ନା ହେଲା।
ଲେବର ଗଲେ ଛାଡ଼, ସେ ପମ୍ପ ମାରି ଦଉଛି।
ଆମର ଇନ କମ ସେ କମ 200ଟା ଲେବର ଥିଲା, 200ଟା ଲେବର ସବୁ ପଲାଲେ ନା ହେଲା। ଇଟ୍ ପିଟବା ଲୋକ ବି ଗଲେ ନା, ଇଟ୍ ଉଠାବା ଲୋକ ଗଲେ ନା, ସବୁ ଯାଇ ସାରିଲେ ନା, ଫେର୍ ବି ଆମକେ ନେଇ ଛାଡ଼ବାର୍ ନା ହେଲା। ତ ଏତ୍କି ଗୋଟେ ମୁଇଁ ଅନୁରୋଧ କରୁଛେଁ ଓଡ଼ିଶା ସରକାରକେ, ଆମକେ ଇନୁ ଯେନ୍ତା କରବି ନିଅନ୍। ଆର୍ ମୁଇଁ ଏତ୍କି କହି କରି ମୋର୍ ବନ୍ଦ କରୁଛେଁ ଆଜ୍ଞା। ମୁଇଁ କିଛି କହି ନି ପାରେ ନା। ମୁଇଁ ଆଜି କାନ୍ଦି କାନ୍ଦି କରି ବି କହିଛେଁ ହେଲା, ମକେ ଛାଡ଼ି ଦିଅ, ଛାଡ଼ି ଦିଅ ବୋଲିକରି, ଫେର୍ ବି ମତେ ନାଇଁ ଛାଡ଼ବାର୍ କି ବୁଢ଼ାକେ ବି ନାଇଁ ଛାଡ଼ବାର୍। ବୁଢ଼ାକେ ଦେଖ ଆର୍ ଆପଣ ବିଚାର କରୁନ୍। ବୁଢ଼ା ଲୋକ ଗୋଟେ ଆସିଛେ ଭାଟି କାମ କରି, ଫେର୍ ବି ପଇସା ପତ୍ର ଟଙ୍କା ଗୋଟେ ନାଇଁ ଦେଲା।
କିଛି ନି ଦେଲା ମକେ, ପଇସା ପତ୍ର କିଛି ନି ଦେଲା। ଆର୍ ବିନା ଏଡେ ମାସରେ ମକେ ଆଣି।
ଶୁଣ ଆଜ୍ଞା, ଆମେ ହେଲୁ ଡଙ୍ଗରପଡ଼ା ଲୋକ। ଏନେ 6 6 7 7 ମାସ, 8 8 ମାସ ରହିକରି ବହୁତ ମାସ ବି କାମ କଲୁନ। ଆମେ ମାନେ ବହୁତ ଦିନ ହେଲା କାମ କଲୁ। ଆମକେ ଛାଡ଼ମି ଛାଡ଼ମି ବୋଲିକରି କହୁଛନ୍, ଟୋଟାଲ୍ ବି ଛାଡ଼ବାର୍ ନାହିଁ। ଏ ରବିବାର ଆର ରବିବାର ବୋଲିକରି 3-4 ରବିବାର ବି ହେଲାନ। ଆମେ ଯାଇ ବି ପାରବାର୍ ନାହିଁ। ଆମର ଚାଷବାସ ବି ଅଛେ, ଘର ଦୁଆର ବି ଅଛେ, କପା ଚାଷ ବି କରସୁଁ ଆମେ, ଦୁନିଆ ବି କାମ ବି କରସୁଁ ଆଜ୍ଞା। ଯେ ଆମକେ ମାନେ ଚାଷବାସ କରମୁ ବୋଲିକରି ଯିମା ବୋଲି କହୁଛୁଁ, ଆମକେ ସେଟ୍ ବି ଆମକେ ଟୋଟାଲ୍ ବି ଛାଡ଼ବାର୍ ବି ନାହିଁ।
ବେଣୁ ଦାସ ରଖିছে ଆଜ୍ଞା, ଆମକେ ବିକି ଦେଇଛେ କହ।
हमके ବେଣୁ ଦାସ ଏନ୍ତା ବିକି ଦେଇଛେ ଆମକେ। ଏନେ ଦୁଇଟା କାରଖାନାରେ ଦୁଇଟା ମାଇଜିକେ ରଖିଛେ ବେଣୁ ଦାସ।
ତୁମର ଜୁହାର କରୁଛେ ଆଜ୍ଞା, ହାତ ଯୋଡ଼ିକିରି ତୁମକେ ଜୁହାର କରୁଛେ, ଆମକେ ଟିକେ ଦୟା କରି ଛୁଟି କର ଆଜ୍ଞା, ତୁମର ଜୁହାର କରୁଛେ ଯେନ୍ତା ହେଲେ ବି।
ହେଲେ ବି ଏ କାରଖାନା ତି ଛୁଟି କର।
କଳାହାଣ୍ଡିର ଲୋକ ବି ଅଛନ୍ ଏନ।
କଳାହାଣ୍ଡିର ବି ଅଛନ୍ ଦୁଇ ତିନି ଜଣ ଆଜ୍ଞା, ଡଙ୍ଗରପଡ଼ାର ବି ଅଛନ୍ ଦୁଇ ତିନି ଜଣ। ଛୁଆ ପିଲା ବି ଆମର ଗୁଲଗୁଲା ହଉଛନ୍, ବୁଢ଼ୀ ମାଟେ ବି ଅଛେ ଘରେ ଆଜ୍ଞା। ଜୋର ଦୁଃଖ ହଉଛେ ଆଜ୍ଞା, ଛାଡ଼ବାର ନାଇଁ, କିଛି ନାଇଁ। ଆମକେ କିଡନାପ କରିକିରି ରଖିଛନ୍ ଏନେ। ବେଣୁ ବି ଆମକେ ଆଜ୍ଞା ବିକି ଦେଇଛେ ମାଇକିହାଟା। ତୁମର ଜୁହାର କରୁଛେ, ଛାଡ଼ି ଦିଅ। ଗରିବ ଲୋକ, ଆମର ଛୁଆ ପିଲାକେ ଧରିକିରି କେନ୍ତା ଠିଆ ହେଇକିରି ତୁମକେ ଭିଡ଼ିଓ କଲ୍ କରୁଛନ୍।
ଓଡ଼ିଶା ସରକାରକେ ଆମେ ରିକ୍ୱେଷ୍ଟ କରୁଛୁ।
ହଁ, ଓଡ଼ିଶା ସରକାରକେ ଆମେ ରିକ୍ୱେଷ୍ଟ କରୁଛୁ ଆଜ୍ଞା, ହାତ ଯୋଡ଼ିକିରି ତୁମର ଜୁହାର କରୁଛେ, ଆମକେ ଏନେ ଯେନ୍ତା କରି ହେଲେ ଭାଟିରୁ ଆମକେ ମୁକଲି କରିଦିଅ।
ଯେନ୍ତା।
ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, AKN news,